ଆଜିର ବ୍ଲଗ୍ଟି ଏବେରୁ ଷ୍ଟାର୍ଟ କରୁଛି। ଆଉ ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଅଶେଷ ଅଶେଷ ସ୍ନେହ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ କହିଥିଲି ନା ଆପଣଙ୍କୁ ମୋ ପିଉସୀ ପୁଅର ବାହାଘର ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁଁ ଯେହେତୁ ଆସିବି, ଆଉ ଏଇଟା ତାଙ୍କର ଯେଉଁ ମଣ୍ଡପରେ ଖାଇବାର ପ୍ରିପାରେସନ୍ କରିଥିଲେ, ଏଇଟା ସେଇଠି ଆଉ ପୁରା ଭେଜ୍ ହେଇଥିଲା। ଏଇଟା ମୋ ନାନୀ, ଇଏ ମୋଠୁ ବଡ଼, ଆଉ ମୁଁ, ଆମେ ଦୁଇ ଭଉଣୀ, ଭାଇ ନାହିଁ। ଆଉ ଏଇଟା ମୋର ସବୁଠୁ ଆମ ଘରେ ହେଉଛି ମାନେ ମଝିଆ ପିଉସୀର ବଡ଼ ଜୋଇଁ ସବୁଠୁ। ଆଉ ସେ ବହୁତ ଥଟ୍ଟା ଲାଗନ୍ତି ଆମ ସହିତ, ଆଉ ସେ ବୟସରେ ବି ଆମଠୁ ବହୁତ ବଡ଼। ଆଉ ସେ ମୋ ନାନୀକୁ କହୁଥିଲେ ଯେ ତୁ ଖାଇଛୁ ତ ପେଟ ପୁରିନି, ଚାଲ ମୁଁ ତୋତେ ଖୁଏଇକି ଆଣିବି କହିକି ସେ ଧରିକି ନେଇକି ଯାଉଥିଲେ। ତ ମୁଁ କହୁଥିଲି କି ନା, ଆମର ଏଗୁଡ଼ା ପସନ୍ଦ ନାହିଁ, ଆମେ ମାନେ କଣ୍ଟା ମାଂସ କି ମାଛ ଖାଇବୁ କହିକି ଆମେ ତାଙ୍କ ସହିତ ଥଟ୍ଟା ଲାଗୁଥିଲି। ଏଇଠି ଭାଇ ଆଉ ଭାଉଜ ବସିଗଲେଣି ବାହାଘର ପାଇଁ। ଆଉ ଏଇଠି ଲୋକମାନେ ସବୁ ଠିଆ ହେଇକି ଦେଖୁଛନ୍ତି। ଆଉ ଏଇଟା ମନ୍ଦିରରେ ହିଁ ହେଉଛି। ଆଉ ଏଇଟା ବାରିପଦାର ଗୋଟେ ମନ୍ଦିରଟା, କେଉଁ ମନ୍ଦିରଟା ଭୁଲି ଯାଉଛି ମୁଁ କେଉଁ ମନ୍ଦିରଟା, ଆଉ ପରେ ଯଦି ଲାଷ୍ଟରେ ମନେ ପଡ଼େ କହିଦେବି ଆପଣଙ୍କୁ। ଆଉ ଏଇଟା ମୋର ଖୁଡ଼ି, ମୋ ବାପାଙ୍କର ତିନି ଭାଇ କହିଥିଲା। ଆଉ ଏଇ ଯେଉଁ ଗାଲରେ ହାତ ଦେଇଛନ୍ତି, ଇଏ ହେଉଛି ମଝିଆ ଖୁଡ଼ି। ଆଉ ମା ବସିଛି ଏଇଟା ମଝିରେ, ଏଇଟା ମା, ସାଇଡ଼୍ରେ ସାନ ଖୁଡ଼ି। ଆଉ ଏଇଟା ଯେଉଁ ତଳେ ବସିଛନ୍ତି, ଇଏ ହେଉଛି ଆଉ ଗୋଟେ କାକାଙ୍କ, ମାନେ ଆମ ବଂଶର, ମାନେ ବାପାଙ୍କ କାକା, ଯିଏ କାକା ପୁଅ, ତାଙ୍କ ସ୍ତ୍ରୀ, ସିଏ ବି ଗୋଟେ ଖୁଡ଼ି। ତାମାନେ ଆମ ବଂଶରେ ଚାରି ବୋହୂ ବସିଛନ୍ତି ସେଇଠି। ଆଉ ଯିଏ ସାମ୍ନାରେ ଠିଆ ହେଇଛନ୍ତି ସିଏ ହେଲା ମୋ ପିଉସୀ। ଆଉ ସେଠି ସବୁ ଠିଆ ହେଇକି କଥା ହେଉଥିଲେ। ଏଇଟା ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା। ଆଉ ସିଏ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେ ନନା ଆସିକି ପୁଣି ମୋତେ ପଚାରୁଛନ୍ତି, ଆଉ ଭଲସେ ଉଠା ଆଉ ଦେଖା। ଏଇଟା ମୋ ନାନୀ ଝିଅ ସହିତ ଟିକେ କଥା ହେଉଛନ୍ତି, ଆଉ ମୋ ନାନୀ ସହିତ। ଆଉ ସାମ୍ନାରେ ଆଉ ଜଣେ ଭେଣେଇ ବି ଠିଆ ହେଇଛନ୍ତି, ମାନେ ଆମର ଭେଣେଇକୁ ନନା ଡାକୁ। ଆଉ ସିଏ ବି ଠିଆ ହେଇଛନ୍ତି। ସେ ଇଏ ଯେଉଁ ସାଇଡ଼୍ରେ ଠିଆ ହେଇଛନ୍ତି, ଇଏ ହେଉଛି ତାଙ୍କ ତଳେ, ଇଏ ହେଉଛି ମଝିଆ। ଆଉ ଆଙ୍କ ଘର ଝାଡ଼ଖଣ୍ଡ ସାଇଡ଼୍ରେ, ସେ ଟିଚର୍ ଅଛନ୍ତି। ଆଉ ଯେଉଁ ନନା ଆମ ସହିତ କଥା ହେଉଛନ୍ତି, ତାଙ୍କର ବେତନଟୀ ଉପରେ ଇଲେକ୍ଟ୍ରି ଦୋକାନ ଅଛି। ଆଉ ସେ ମୋତେ କହୁଛନ୍ତି କି ଆଉ ଅଛି ତୋର ପାର୍ଲରଟା ଖୋଲିଛୁ ନା ବନ୍ଦ କରିଦେଇଛୁ, ଆଉ ତୋତେ ତ ନୂଆ ବୋହୂ ଭଳିଆ ଦେଖାଯାଉଛି କହିକି ମୋତେ ସେ ଏମିତି ଲାଗୁଛନ୍ତି। ଆଉ ମୁଁ ବି କଥା ହେଉଛି, ଆଉ ସେ ଗଇଁକୁ ପଚାରୁଛି କି, ସରି, ମୋ ମାନେ ବାହାରି ଯାଉଛି, ଆମ ନନା ଗଇଁ ଏମିତି ଡାକନ୍ତି ତ ସେ ନନା ମୋତେ ପଚାରୁଛନ୍ତି, ମୁଁ ତାଙ୍କୁ ପଚାରୁଛି କି ଭଲ କି ନାହିଁ ତମେ ଆଉ ସାର୍। ଆଉ ସେ ଯେହେତୁ ଟିଚର୍ ଅଛନ୍ତି ନା, ମୁଁ ତାଙ୍କ ସହିତ ବି ଟିକେ ଲାଗୁଥିଲି। ଆଉ ସେ ମୋତେ କହୁଛନ୍ତି, ତୁ ଏତେ ପତଳା କେମିତି ହେଇଯାଇଛୁ, ଇଏ କରିଛୁ କହିକି ଏମିତି କମେଡ଼ି କରୁଛନ୍ତି। ଆଉ ବହୁତ ଖୁସି ଲାଗିଲା କି ତାଙ୍କୁ 13-14 ବର୍ଷ ପରେ ମୁଁ ଦେଖିଲି। ମୁଁ ଝିଅ ଥିଲି ସେମାନଙ୍କୁ ଦେଖିଥିଲି, ଆଉ ଦେଖିନଥିଲି। ଏଇଟା ବାହା ହେଇସାରିଲା ପରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ମିଶିଲୁ ଏଇ ଭାଇ ବାହାଘରରେ, ଆଉ ଆମେ ବହୁତ ଖୁସି ଥିଲୁ। ଆଉ ମୋର ଭଉଣୀମାନଙ୍କୁ ବି ସମସ୍ତଙ୍କୁ ଦେଖାଉଛି, ଆଉ ବହୁତ ମସ୍ତି କରିଛୁ। ଆଉ ପୁରା ଏତେ ଦିନ ପରେ ପାଇକି ସବୁ ଭଉଣୀ ପୁରା ଖୁସି ହେଇଗଲୁ। ଆଉ ମୋ ନନାମାନେ ବି ବହୁତ ସ୍ନେହୀ ଆଉ ବହୁତ ଭଲ। ଆଉ ଏତେ ସ୍ନେହ ଆଉ ଏତେ ଭଲ ପାଇବା ଦେଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ଖାଇବା ପିଇବାରେ କ'ଣ ଅଛି, ଖାଇବାଟା ତ ସମସ୍ତେ ଖାଉଛନ୍ତି ସମସ୍ତଙ୍କ ଘରେ, ବାସ୍ ଆମେ ଦେଖା ଦୁଃଖୀ ହେଲୁ ସମସ୍ତେ, ସେଇଟା ବହୁତ ବଡ଼ କଥା। ଆମ ବାପାଙ୍କର ତିନି ଭଉଣୀ ଆଉ ତିନି ଭାଇ, ତିନି ଖୁଡ଼ିକୁ ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ହଉ, ତିନି ଖୁଡ଼ି ତ ଆପଣ ଦେଖି ସାରିଲେ, ଆଉ ତିନି କାକାଙ୍କୁ ଦେଖେ, ଦୁଇ କାକାଙ୍କୁ ଦେଖେଇ ପାରିବିନି, କାହିଁକିନା ସାନ କାକା ଆସିନି ବାହାଘରକୁ, ଆଉ ମଝିଆ କାକା କୁଆଡ଼େ ଅଛନ୍ତି। ରୁହନ୍ତୁ, ଯଦି ମୌକା ମିଳେ ଦେଖେଇଦେବି। ଆଉ ବାପା ଆସିକି ଖାଇକି ପଳେଇଲେଣି, ତାଙ୍କର ଟିକେ କାମ ଥିଲା। ଆଉ ହେଉଛି ପିଉସୀମାନଙ୍କ ଭିତରୁ ସବୁଠୁ ଯିଏ ବଡ଼ ପିଉସୀ, ସିଏ ଏକ୍ସପେକ୍ଟ କରିଯାଇଛନ୍ତି। ଆଉ ବହୁତ ଜଲ୍ଦି ଚାଲିଗଲେ ସେ ଆମକୁ ଛାଡ଼ିକି। ଆଉ ତାଙ୍କର ଟିକେ ହେପାଟାଇଟିସ୍ ଥିଲା, ଆଉ ସେଇଟାରେ ତାଙ୍କର କିଡ଼ନୀ ଫେଲିୟର୍ ହେଇଗଲା, ଆଉ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ବହୁତ ବର୍ଷ ହେଲାଣି, ମୁଁ ଝିଅ ଥିଲି। ଆଉ ଏଇଟା ମଝିଆ ପିଉସୀଙ୍କ ପୁଅ ବାହାଘର, ଆଉ ସାନ ପିଉସୀ ଜଣେ ଅଛନ୍ତି, ଆଉ ତାଙ୍କର ବି ଗୋଟେ ପୁଅ ଗୋଟେ ଝିଅ ବାହା ହେଇସାରିଛି, ଆଉ ଜଣେ ବାହା ହେଇନି। ଏଇଟା ତାଙ୍କର ସେ ମନ୍ଦିର ଚାରିପଟେ ଯେଉଁ ଫେରେ ନିଅନ୍ତି, ସାତ ଫେରେ, ଏଇଟା ନେଉଛନ୍ତି। ଏଇଟା ମୋ ପୁଅ ଉଠଉଛି, ସେମାନଙ୍କ ପଛେ ପଛେ ସିଏ ବି ଫେରେ ନେଉଛି ମୋ ନାନୀ ଝିଅ ସହିତ। ତ ସେଇଟା ଆମେ ସମସ୍ତେ ଦେଖିକି ବହୁତ ହସିଥିଲୁ କି ସେ ମୋ ଭାଇ ଭାଉଜ ଯେତିକି ଜଣ ଯେତିକି ଥର ମାନେ ଫେରେ ନେଇଛନ୍ତି, ସେତିକି ଥର ମୋ ପୁଅ, ମୋ ନାନୀ ଝିଅ ବି ତାଙ୍କ ପଛା ପଛା ମୋବାଇଲ ଆଉ ଧରିକି, ତା ହାତ ଧରିକି ସିଏ ବି ସେତେ ଥର ଘୁରିଛି। ବାକି ସିଏ ମୋବାଇଲଟା ଯେହେତୁ ଧରିଥିଲା, ସେଇଟା ସୁଟ୍ ହେଇପାରିନି, କିନ୍ତୁ ଆମେ ଦେଖୁଥିଲୁ ସେଇଟା, ସେମାନେ ଯେମିତି ଘୁରୁଛନ୍ତି, ସେମାନେ ବି ଦୁଇ ଭଉଣୀ ଯେମିତି ଘୁରୁଥିଲେ ଚାରିକଡ଼।
ବାହାଘର ତ ପ୍ରାୟତଃ ସରି ଆସିଲାଣି। ମନ୍ଦିର ବାହାଘର ତ ବହୁତ ଜଲ୍ଦି ହୁଏ, ଆପଣମାନେ ଜାଣିଥିବେ। ଆଉ ଯେହେତୁ ମୁଁ କହିଥିଲି ଆପଣଙ୍କୁ ସେୟାର କରିବି ବୋଲି, ତ ସେଇଟା ସେୟାର କରିଦେଲି। ଆଉ ଚାଲନ୍ତୁ ଦେଖନ୍ତୁ ଆଉ କିଏ କେଉଁଠି ଅଛନ୍ତି ଯେ ମାନେ ଆସିବ। ଏଇଟା ସରିଲା ପରେ ମୁଁ ଆପଣଙ୍କୁ ଚିହ୍ନେଇ ଦେବି ଆଉ କିଏ କେଉଁ କେଉଁ ମାନେ ସେମାନେ ଆଉ କେଉଁ ମୋ ରିଲେଟିଭ୍ ଅଛନ୍ତି ଆଉ କିଏ କିଏ ଆସିଛନ୍ତି। ଆଉ ମୋ ଭଉଣୀ ଭାଇମାନଙ୍କୁ ବି ଦେଖେଇବି। ସେଇଟା ସାଇଡ଼୍ରେ ତଳେ ଠିଆ ହେଇଛନ୍ତି ମୋର ନିଜ ଭେଣେଇ ନନା, ତାମାନେ ଦେଖିଥିବେ। ଆଉ ଚାଲନ୍ତୁ ଦେଖେଇବି ଆଉ କିଏ କିଏ ଅଛନ୍ତି। ବାହାଘର ସରିଗଲା, ଏବେ ଫଟୋ ସେସନ୍ ସୁରୁ ହେଇଯାଇଛି। ଆଉ ଏଇଟା ଆମ ଘର ଲୋକମାନେ ଠିଆ ହେଇକି ସବୁ ଆଡ଼ା ମାରୁଛନ୍ତି। ଆଉ ମୋ ଭେଣେଇ ମୋ ୟୁଟ୍ୟୁବ୍ ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ହଁ, ସେଲ୍ଫି।
ତମ ଶାଳୀ ଚ୍ୟାନେଲକୁ ସମସ୍ତେ ଦେଖିବ।
ମୋ ଶାଳୀ ଚ୍ୟାନେଲକୁ ସମସ୍ତେ ଦେଖିବ।
Like, share, subscribe.
Like, share, subscribe କରିବ। Thank you.
ଆଉ ଏବେ ଫଟୋ ଉଠେଇବା ଟାଇମ୍ ଆସିଯାଇଥିଲା। ଆଉ ଆମେ ଆସିକି ଏଠି ଭାଇ ଭଉଣୀ ସବୁ ବସିଥିଲେ। ଯେଉଁ ଦାଢ଼ି ପିନ୍ଧିକି ଟୋପି ପିନ୍ଧିଛି, ସେଇଟା ମୋ ମଝିଆ କାକାର ପୁଅ। ଆଉ ଆମେ ସେଇଠି ପାଖରେ ବସିଥିଲୁ, ଭାଇ ଭଉଣୀ ସବୁ ଫଟୋ ଉଠେଇବା। ଆଉ ସେଇ ଟାଇମ୍ରେ ଆସିକି ସୁଦାମ ମାରାଣ୍ଡି ପହଞ୍ଚିଲେ। ଆଉ ସିଏ ତ ଆମର କ୍ରୀଡ଼ା ମନ୍ତ୍ରୀ, ଆପଣ ଜାଣିଥିବେ। ତାଙ୍କ ୱାଇଫ୍ ଆଉ ସିଏ ଆସିଥିଲେ, ତାଙ୍କୁ ବି ଇନଭାଇଟ୍ କରାହେଇଥିଲା। ଆଉ ସେଇଟା ମଝିଆ କାକା ଖୁଡ଼ି ତାଙ୍କ ସହିତ କଥା ହେଉଛନ୍ତି, କାହିଁକିନା କାକା ବି ଆଗରୁ ସରପଞ୍ଚ ଫରପଞ୍ଚରେ ଠିଆ ହେଉଥିଲେ, ନେତାଗିରି କରୁଥିଲେ, ତ ତାଙ୍କର ଚିହ୍ନା ପରିଚୟ ଯେହେତୁ। ଆଉ ସେଇଠି କଥା ହେଉଥିଲେ ଏଇଠି ଖୁଡ଼ି। ତ ସେମାନେ ଫଟୋ ଉଠେଇ ସାରିଲା ପରେ ଆମେ ଉଠେଇବୁ। ଏଇଠି ଆମେ ଠିଆ ହେଇଥିଲୁ। ଚାଲନ୍ତୁ ଆମେ ବି ଫଟୋ ଉଠେଇନୁ, ଆପଣ ବି ଟିକେ ବାହାଘର ଏନ୍ଜୟ କରନ୍ତୁ, କେମିତି କ'ଣ କରୁଛି। ମୁଁ ପରେ ଆପଣଙ୍କୁ ଆଉ କ'ଣ କହିବି, ଆଉ ଯାହାକୁ ଚିହ୍ନେଇବାର ଥିବ। ଆଉ ଏବେ ମୋର ଦୁଇ ଭଉଣୀର ଦୁଇ ଝିଅ, ଯେଉଁ ନନା ମୋ ସହିତ ସବୁବେଳେ କଥା ହେଉଥିଲେ, ସେଇ ନନାଙ୍କ ଝିଅ, ସିଏ ମ୍ୟାରେଜ୍ କରିଛି ଏଇ ବାଲେଶ୍ୱରରେ। ଆଉ ସେ ଆରଟା ହେଉଛି ସାନ ଭଉଣୀର ଝିଅ। ସେମାନଙ୍କୁ ବି ମୁଁ ଦେଖେଇବି, ଅଛନ୍ତି ସେମାନେ ବି। ଯେଉଁ ଭାଇ ବାହା ହେଉଛି ତାର ଶୋଭା ସାନ ଭଉଣୀ ତା କଡ଼ରେ ଠିଆ ହେଇଛି। ତାପରେ ଯିଏ ଆସିକି ଏବେ କଥା ହେଉଛନ୍ତି ସେ ମଝିଆ ଭଉଣୀ, ମାନେ ସେ ଆମ ନାନୀ। ଆଉ ଯିଏ ଠିଆ ହେଇକି କଥା ହେଉଛି ସେ ମୋର, ମାନେ ମୋ ଏଜ୍ର ଯିଏ, ଆଉ ମୋର କ୍ଲାସମେଟ୍ ବି ସିଏ। ଆଉ ବଡ଼ ନାନୀ କେଉଁଠି ଅଛନ୍ତି ମୁଁ ଦେଖେଇଲେ, ତାଙ୍କୁ ଦେଖିଲେ ଆପଣଙ୍କୁ ଦେଖେଇବି। ଆଉ ସମସ୍ତେ ଏଇଟା ଆମେ ବାହାରକୁ ପଳେଇ ଆସିଲୁଣି, ବାହାଘର ସରିଗଲାଣି ଅଲରେଡ଼ି। ଆଉ ସେମାନେ ବର କନ୍ୟା ବି ବିଦା ହେଇଗଲେଣି। ଏଠି ଆମ ଫ୍ୟାମିଲି ବସିକି ଗପ ମାରୁଛୁ। ମୋ ପିଉସୀ, ମା ଆଉ ସାନ ଖୁଡ଼ି, ମଝିଆ ଖୁଡ଼ି ପଳେଇଛନ୍ତି। ଆଉ ସାମ୍ନାରେ ତାଙ୍କ ପୁଅ ଠିଆ ହେଇଛି, ଆଉ ସିଏ କଥା ହେଉଥିଲା, ତ ଆମେ ସେଠି ବସିକି ଗପ ମାରୁଥିଲେ ସମସ୍ତେ। ଆମେ ଗପ ସରୁ ଆମେ ବି ଘରକୁ ଯିବା। ଏବେ ବାହାଘର ସରିଗଲା। ଆଉ ଜଣେ ନନା ଯେଉଁ ହାତ ଦେଖେଇକି କଥା ହେଉଛନ୍ତି, ସିଏ ନେଇକି ଆମକୁ ଛାଡ଼ିବେ। ଆଉ ତ ଆମେ ଜଣେ ପରେ ଜଣେ ଯାଉଛନ୍ତି, ତ ଆମେ ବାଇକ୍ରେ ଯିବୁ, ସେମାନେ କାର୍ରେ ଯିବେ। ତ ହେଉଛି ଆମେ ସେ ପାଇଁ ବସିକି କଥା ହେଉଛୁ ଟିକେ। ଆଉ ମୋ ପିଉସୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୋ ଝିଆରୀର ଚ୍ୟାନେଲ ଦେଖିବ ସମସ୍ତେ।
ମୋ ଝିଆରୀର ଚ୍ୟାନେଲ ସମସ୍ତେ ଦେଖିବ। ହାଇ ହାଇ, ବାଇ ବାଇ
କହିଦିଅ, please share କି please share, please share, subscribe my ଝିଆରୀ channel.
please share, subscribe my ଝିଆରୀ channel. Like ବି କରିଦେବ।
ହଁ, ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି।
ହଁ, ଲାଇକ୍ କରିବାକୁ କେବେ ଭୁଲିବେନି।
ମେରା ଦିଲ।
ଏଇଟା ମୋ ନାନୀ ତାଙ୍କୁ ଶିଖଉଥିଲା, ସିଏ ମୋ ବଡ଼ ଭଉଣୀ, ଆଉ ସିଏ ତାକୁ ଶିଖଉଥିଲା କେମିତି କ'ଣ କହିବେ। ଆଉ ଆମେ ମଜା ନେଉଥିଲୁ। ତାପରେ ସନ୍ଧ୍ୟାରେ ସରିଗଲା ତ ବାହାଘର, ଆମେ ଘରକୁ ପଳେଇଲୁ। ଏଠି ସନ୍ଧ୍ୟାରେ ସେ ଭଉଣୀ ଭେଣେଇ ସବୁ ପୁଣି ମୋ ନାନୀ ଘରକୁ ଆସିଲେ, କାହିଁକିନା ସେ ବାରିପଦାରେ ବାହାଘରଟା ହେଉଥିଲା। ଏଇଟା ମୋ ନନା ଠିଆ ହେଇକି କହୁଛନ୍ତି ସବୁ ଭାଷଣ ଭାଷଣ, ତୁ ଖାଲି ଉଠା ଦେଇକି ୟୁଟ୍ୟୁବରେ ଛାଡ଼ିବୁ। ଆଉ ସେ ଜାଣିପାରିଲେ କି ମୁଁ କରୁଛି ଭିଡ଼ିଓ। ଆଉ ଏଇଟା ମୋ ଭଉଣୀମାନେ ସବୁ ବସିଛନ୍ତି, ମୋ ନାନୀ ବସିଛି, ଦୁଇ ନାନୀ ବସିଛନ୍ତି, ମୋ ସାନ ଭଉଣୀ ବସିଛି ମିତା। ସାନ ଭଉଣୀ ମାନେ ଆମେ ସିଏ ମୁଁ ସେମ୍ ଏଜ୍ର। ଏଇଟା ତା ହଜବେଣ୍ଡ କଥା କହୁଥିଲେ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋ ବ୍ଲଗ୍ କେମିତି ଲାଗିଲା, ମୋ ପିଉସୀ ପୁଅ ବାହାଘର କେମିତି ଏନ୍ଜୟ କଲେ, କେମିତି ଲାଗିଲା, ତା ବୋହୂ ପସନ୍ଦ ହେଲା କି ନାହିଁ ନିହାତି କହିବେ। ଆଉ ଲାଷ୍ଟରେ ଆମେ ଯେତେ ଫଟୋ ସବୁ ଉଠେଇଥିଲୁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣ ଦେଖିନେବେ।
ଉଠିବ କି ନାହିଁ? ଉଠିବେ।